ତ ଦେଖିପାରୁଥିବେ କେତେ ବଡ଼ ମାଛ ଆସିଛି ଫାଷ୍ଟ ପଟାର।
ଝୁଲା ଦେଖା। ଥୁ।
ହଉ, ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ, ମୋ ଭଣଜା ଆଉ ମୁଁ, ଅଜୁ ମୁଁ ଆସିଛେ ମାଛ ଧରିବା ପାଇଁ। ଆଉ କଟକୁ ଏଠି ଆମେ ଧରି ପକେଇଲୁ, ସିଏ ଏବେ ପକେଇବେ ଜାଲ। ଦେଖିପାରୁଥିବେ କଟ ଏବେ ଜାଲ ପକେଇଛନ୍ତି, ଟାଣୁଛନ୍ତି। ଆଉ ଦେଖିବା କ'ଣ ମାଛ ଆସୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା କାଦର ପୁରା ସ୍କେଟ୍ କରିକି ଯାଉଛେ ମାଛ ଧରିବା ପାଇଁ। କେତେ କଷ୍ଟ ଦେଖନ୍ତୁ, କାଦ ମାନେ ଅଲଗା ରୋଗ। ଆଉ ପଛରେ ଚାଲୁଛନ୍ତି ଆମର ଅଜୁ ଭାଇ, ଅଜୁ ଭାଇ। ଆଉ ତ ଏଠି ପଡ଼ିଆ ମାନେ ପୁରା ଅଲଗା ପ୍ରକାର ସିଷ୍ଟମ୍ ସବୁ ଏଠି। ପଡ଼ିଆ ମାନେ ଗାଣ୍ଡି କଚାଡ଼ି। ଦେଖିପାରୁଛେ ଆମେ ଏବେ ତଳକୁ ବୁଲୁଛେ, କେତେ ଖସରା ଦେଖିପାରୁଥିବେ। ହଁ, ଏଠି ଧରି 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 ଧରି। ଏଠି କଟର ଏକ୍ସପିରିଏନ୍ସ ଅଛି, ସିଏ ଟିକେ ଆଗୁଆ ଚାଲି ହେଉଛି, କାହିଁକିନା ସିଏ ନଈ ପାଖିଆ ପିଲା। ତ ସେ ନଈ ପାଖିଆ ପିଲା, ସେଥିପାଇଁ ଆଗୁଆ ପଳିଉଛୁ। ଆଉ ଏପଟ ସାଇଡ଼୍ ବି ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆଉ ଧାନ ବିଲ ଦେଖିପାରୁଥିବେ, ପୁରା ଏବେ ଏବେ ରୁଆ ହେଇଛି 15 ଦିନ ତଳେ। ଏଇଟା ମାସ ହେଇଯିବ ନା, ସେଥିପାଇଁ ଟିକେ ଗଛ ବଡ଼ ବଡ଼ ହେଇଛି। ଆଉ କେତେ କାଦ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ଗୋଟେ ଗଡ଼ିଆ ଅଛି, ଆଉ ଏପଟେ ବି ଛୋଟ ଗଡ଼ିଆ ବିଲ ନଈ। ଆମେ ଏଇଟା ଛୋଟ ନଈଟା ଗୋଟେ ପହଞ୍ଚିଗଲୁ। ଏଇଠି ପକେଇବା, ତାପରେ ଯିବା ସେଇ ସାଇଡ଼୍ ଦେଇକି ସେଠିକି, ତାପରେ ଦେଖିବା ସେଠି କ'ଣ ମାଛ ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଜୁ ବୁଡ଼ିଯିବ ବୋଲି ତାକୁ କାନ୍ଧରେ ବସି ଦେଇଛି। ଆଉ ଏବେ ଯିବା ଆର ପଟକୁ। ତ ଖାସ୍ ଆପଣଙ୍କ ପାଇଁ ପୁରା ରିସ୍କ ନେଇକି ଭିଡ଼ିଓ ବନାଉଛୁ। ପାଣିର ମୋବାଇଲ ପଡ଼ିବ ଯଦି ଯିବ। ଆଉ ଏପଟେ ପାଣି ବେଶୀ ଖାଲ ବି ନାହିଁ। ଦେଖିବା କଟ ଟାଣିଲା କ'ଣ ପଡ଼ୁଛି। ଦେଖ ଦେଖ, ସୂର୍ଯ୍ୟ ବୁଡ଼ି ନାହାନ୍ତି। ଖାଲି ଝଟା ଛଡ଼ା ଆଉ କିଛି ଆସିନି। ତ ଏବେ ଦେଖନ୍ତୁ ପୁରା ବିଲର ପଶିକି ଯିମି। ଲୋକ ଯାହା ଯିଏ ଯାହା କହିବ କଟ ବୁଝିବ। କାନ୍ଧ ଉପରେ ବାହୁବଳି, ବାହୁବଳି। ତ ଦେଖିପାରୁଥିବେ ଏବେ ପୁଣି ଆଉ ଥରେ ଟ୍ରାଏ କରିବା, ଆଉ ଏଥିରେ କ'ଣ ପଡ଼ୁଛି ନା ପଡ଼ୁନି ଦେଖିବା ମାଛ। ଓକେ, ପାଣି କେତେ ଦେଖିପାରୁଥିବେ, ପୁରା କମର ପାର ହେଉଛି ପାଣି। ତ ଫ୍ରେଣ୍ଡସ୍, ମାଛ ଆସୁ କି ନ ଆସୁ, କିନ୍ତୁ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ କିଛି ବି କରିପାରୁ। କଷ୍ଟ କରୁଛି, ଜାଲ ପରେ ଜାଲ ପକେଇ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଜାଣିପାରୁନୁ ଲୋକମାନେ ଜାଲ ପକେଇ ଆସୁଛନ୍ତି, କେତେ କେତେ ମାଛ ଧରି ନେଉଛନ୍ତି। ଆମ ଆଖି ଆଗରେ ଅଧେ ବେଗେ ପୁରା ନେଇ ଚାଲିଗଲେ ମାଛ ଧରିକି, କିନ୍ତୁ ଆମ ଜାଲରେ ମାଛ ପଡ଼ୁନି, କ'ଣ ପାଇଁ ମୁଁ ଜାଣିନି। କଟ ତ ଠିକ୍ ଜାଲ ଛାଡ଼ୁଛି, କିନ୍ତୁ ମାଛ କାହିଁ ପଡ଼ୁନି କୁହନ୍ତୁ। ତ ଏଠି ଗୋଟେ କଇଁ ଫୁଲ ହେଇଛି, ଦେଖିପାରୁଥିବେ। ତୋଳିବା ନା ଥାଉ, କଇଁ ଫୁଲ ପାଣିରେ ରହିଲେ ଭଲ ଦେଖାହେବ, ତୋଳି ନେଲେ କ'ଣ ହବ? ପଙ୍କ।
ପଙ୍କ ଉପରେ ଜାଲ।
ଗୋଟେ ବାଳିଆ ମାଳିଆ ଯଦି ଆସିଯାନ୍ତା ପୁରା ମଜା ଆସିଯାନ୍ତା, କିନ୍ତୁ କିଛି ନାହିଁ।
ଚିଙ୍ଗଡ଼ା ଗୋଟେ ହେଇଛି।
ବଡ଼ ଚିଙ୍ଗଡ଼ା ଗୋଟେ ଆସିଛି ଭାଇ ସାହେବ, ଦେଖିପାରୁଥିବେ ଏଇଠି ଅଛି, ଏଇଠି ଏଇଠି। ଏ ଭାଇ ଭାଇ ଭାଇ, ବଡ଼ ଚିଙ୍ଗଡ଼ାଟେ। ଯାହା ହଉ, ଗୋଟେ ଚିଙ୍ଗଡ଼ା ଆସିଛି ଆଉ ମଜା ଆସିଗଲା। ଭଲସେ ଭଲସେ ଛାଡ଼ି ଚାଲିଯିବ।
ଧରିକି ତାକୁ ଧୋଇକି ଦେଖା।
କାଇଁ କାଇଁ କାଇଁ? ଭାଇ ସାହାବ, ୟାକୁ ମିସ୍ କରିହେବନି। ଦେଖିପାରୁଥିବେ, ନାଞ୍ଜରୁ ଖାଲି ଦେଖିପାରୁଥିବେ, ମିସ୍ କରିହେବନି। ମୁଣ୍ଡ ଦେଖନ୍ତୁ।
ଝୋଲାରେ ପକେଇ ଦେଖା।
ଝୁଲାରେ ପକେଇ ଦେଖିବା, ନହେଲେ ଡେଇଁ ଚାଲିଯିବ ଆପଣ ନଈ। ଦେଖିପାରୁଥିବେ ଚିଙ୍ଗଡ଼ା।
ସେ ଝୋଲାରେ ଟେକିକି ଦେଖା, ହାତା ପୁଲିର ଚିଙ୍ଗଡ଼ା।
ହେଇଗଲା। ତ ଦେଖିପାରୁଥିବେ, ପୁଣି ଅଜୁକୁ କାନ୍ଧ ଉପରେ ବସେଇଦେଲି, କାହିଁକିନା ଏଠି ପାଣି କେତେ ଦେଖିପାରୁଥିବେ, ପାଣି ପୁରା ଆଣ୍ଠୁ ପର୍ଯ୍ୟନ୍ତ ପାଣି। ଆଉ ଗଛ ଗୁଡ଼ା ଏତେ ଲମ୍ବା ଲମ୍ବା ହେଇଛି, ଧାନ ଗଛ। ତ ଏଇପଟେ ଆମେ ଯିବା। ତ ଦେଖିପାରୁଥିବେ, ବହୁତ ବହୁତ କଷ୍ଟ ମାଛ ଧରିବା ପାଇଁ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ମାଛ ଖାଲି କୁଡ଼ିଆ ନାଗି ତାକୁ କାନ୍ଧ ଉପରେ କଷ୍ଟ କରିକି ବସେଇଛି। ହଁ, ତ ଏବେ ଟିକେ ଶୁଖିଲା ଶାଢ଼ୀ ଆସିଗଲା, ଓଲି ପଡ଼ ଏଇଠି। ଦେଖିବା ଏପଟା ଜାଲଟାର କ'ଣ ଆସୁଛି ଦେଖିବା। କିଛି ନାହିଁ, ନିରାଶ ହେଇଗଲେ, ନିରାଶ। ଆସିଛି ଆସିଛି ଆସିଛି, ଦେଖି ଦେଖି ଦେଖି, ଆସିଛି। ତ ଫ୍ରେଣ୍ଡସ୍, ଦେଖ କ'ଣ ଆସିଛି ଦେଖିବା। ଏଇଟା କି ମାଛ କମେଣ୍ଟରେ କହିବେ।
ଦିଟା ହେଇଗଲା, ଗୋଟେ ଛୋଟ ଗୋଟେ ବଡ଼।
ଗୋଟେ ବଡ଼ ଗୋଟେ ଛୋଟ ଆସିଗଲା, ଦେଖନ୍ତୁ। ତ ଦେଖିପାରୁଥିବେ।
ବଞ୍ଚି ପାଣିରେ।
ଖା, ଦେଖ ଦେଖ ଦେଖ, ଚା ଚା ଚା, ବାସ୍। ତ ଏବେ ଫାଇନାଲ୍ ପଟା ପକେଇବା, ଲାଷ୍ଟ ପଟା। ଦେଖିବା କ'ଣ ମାଛ ଆସିଛି। ଯଦି ମାଛ ଆସିଲା ଭଲ, ତାହେଲେ ପକେଇବା, ନହେଲେ ଜାଲ ଛନ୍ଦିଗଲା, ଏଇଟା କଟ୍ କରାଯିବ। ଜାଲ ଛନ୍ଦିଗଲା। ତାପରେ ଦେଖିବା କ'ଣ ମାଛ ଆସୁଛି। ଛନ୍ଦିବା ଜାଲରେ ବି ମାଛ ଆସିଯାଏ କେତେବେଳେ, ଯଦି ଭାଗ୍ୟ ଠିକ୍ ଥାଏ ତ।
କାଟିଦେ, ଆଉ ଗୋଟେ ପଟା ଆଗକୁ କରିବୁ।
ତ ଫ୍ରେଣ୍ଡସ୍, ମାଛ ପଡ଼ିଲାନି। ଚାଲନ୍ତୁ ଆଉ ଗୋଟେ ନଈକି ଯିବା, ସେଇଟା ଲାଷ୍ଟ ସେଠି ପକେଇବା, ତାପରେ ଘରକୁ ପଳେଇବା। ତ ଦେଖିପାରୁଥିବେ, କିଛି ବି ଆସୁନି। ପାଣି ଯେଉଁ ଏତେ ଅଛି ଅଧିକା ନା, ସେଥିପାଇଁ ଆସୁନି। ତ ଫ୍ରେଣ୍ଡସ୍, ମାଛ ଯାହା ପଡ଼ିଲା ବି ଚଳିବ। ତ ଏବେ ଆମେ ଘରକୁ ପଳେଇବା, ସନ୍ଧ୍ୟା ବି ହେଇଗଲାଣି। ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye bye.
ଢେର ପାଣି।
ହଁ।
ଏଇଠି ଗଲେ ଗଳି ପୁନି, ଏତେ ପାଣି ତ ମୋ ଗୋଡ଼ ତଳକୁ ପାଇନଥିଲା। ଦେଖିଛ।